10ଟି ଟ୍ରେଡ୍ ୟୁନିୟନ ତରଫରୁ ଆଜି ଭାରତ ବନ୍ଦ। ଦେଶବ୍ୟାପୀ 25 କୋଟିରୁ ଅଧିକ ଶ୍ରମିକ ବନ୍ଦରେ ସାମିଲ। କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନଗୁଡ଼ିକ ଦେଇଥିବା ବନ୍ଦ ଡାକରାର ପରିଣାମ ଅନୁଗୁଳ ଜିଲ୍ଲାରେ ମଧ୍ୟ ଦେଖାଦେଇଛି। ଅନୁଗୁଳ ଜିଲ୍ଲାରେ ଗଢ଼ି ଉଠିଥିବା କାରଖାନାଗୁଡ଼ିକରେ ବିଭିନ୍ନ ୟୁନିୟନ ତରଫରୁ ଆଜି ଧର୍ମଘଟ କରାଯିବା ସହିତ ନାଲକୋ ଭଳି ନବରତ୍ନ କାରଖାନା ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ବିଏମ୍ଏସ୍ ସହିତ ଅନୁବନ୍ଧିତ ଥିବା ସଂଗଠନକୁ ବାଦ୍ ଦେଲେ ଅନ୍ୟ ସମସ୍ତ ସଂଗଠନ ଏଥିରେ ସାମିଲ ହୋଇଛନ୍ତି। ବ୍ୟାଙ୍କ, ବୀମା, ଡାକସେବା, କୋଇଲା ଖଣି ଓ ନିର୍ମାଣ କ୍ଷେତ୍ରର 25 କୋଟିରୁ ଅଧିକ ଶ୍ରମିକ ଆଜି ଦେଶବ୍ୟାପୀ ଧର୍ମଘଟ ତଥା ଭାରତ ବନ୍ଦରେ ସାମିଲ ହୋଇଛନ୍ତି। ସରକାରଙ୍କ ଶ୍ରମିକ ବିରୋଧୀ, କୃଷକ ବିରୋଧୀ ନୀତିକୁ ବିରୋଧ କରି 10ଟି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଓ ସେମାନଙ୍କ ସହଯୋଗୀକୁ ନେଇ ଗଠିତ ଏକ ମଞ୍ଚ ପକ୍ଷରୁ ଏହି ଧର୍ମଘଟ ଡାକରା ଦିଆଯାଇଛି। ଅଲ୍ ଇଣ୍ଡିଆ ଟ୍ରେଡ୍ ୟୁନିୟନ କଂଗ୍ରେସର ଅମରଜିତ କୌର କହିଛନ୍ତି, ସମଗ୍ର ଦେଶରେ କୃଷକ ଓ ଗ୍ରାମୀଣ ଶ୍ରମିକମାନେ ମଧ୍ୟ ଏହି ଆନ୍ଦୋଳନରେ ଯୋଗଦେବେ। ହିନ୍ଦ ମଜଦୁର ସଭାର ହରଭଜନ ସିଂ ସିଦ୍ କହିଛନ୍ତି, ଧର୍ମଘଟ ଯୋଗୁଁ ବ୍ୟାଙ୍କ, ଡାକ, କୋଇଲା ଖଣି, କାରଖାନା ଓ ରାଜ୍ୟ ପରିବହନ ସେବା ପ୍ରଭାବିତ ହୋଇଥିବା ବେଳେ ଏହି 10ଟି ସଂଗଠନ ପକ୍ଷରୁ ପୂର୍ବରୁ କେନ୍ଦ୍ର ଶ୍ରମମନ୍ତ୍ରୀ ମନସୁଖ ମାଣ୍ଡବ୍ୟକୁ 17 ଦଫା ଦାବିପତ୍ର ପ୍ରଦାନ କରାଯାଇଥିଲେ ମଧ୍ୟ କୌଣସି ଠୋସ୍ ଜବାବ ମିଳିନଥିଲା। ସରକାର ଗତ ଏକ ଦଶନ୍ଧି ଧରି ବାର୍ଷିକ ଶ୍ରମ ସମ୍ମିଳନୀ ଆୟୋଜନ କରିନାହାନ୍ତି ଏବଂ ଏହା ବଦଳରେ ଚାରିଟି ଶ୍ରମ କୋଡ୍ ପ୍ରଣୟନ କରୁଛନ୍ତି, ଯାହା ସଂଘର କାର୍ଯ୍ୟକଳାପକୁ ଦୁର୍ବଳ କରିବ ଏବଂ ଇଜ୍ ଅଫ୍ ଡୁଇଂ ବିଜନେସ୍ ନାମରେ ନିଯୁକ୍ତିଦାତାଙ୍କୁ ଫାଇଦା ଦେବ ବୋଲି ଅଭିଯୋଗ ହୋଇଛି। ସରକାରଙ୍କ ଅର୍ଥନୈତିକ ନୀତି ବେରୋଜଗାରୀକୁ ଗଭୀର କରୁଛି, ଅତ୍ୟାବଶ୍ୟକ ସାମଗ୍ରୀର ମୂଲ୍ୟ ବୃଦ୍ଧି କରୁଛି ଏବଂ ଶିକ୍ଷା, ସ୍ୱାସ୍ଥ୍ୟ ଓ ନାଗରିକ ସୁବିଧା ଉପରେ ଖର୍ଚ୍ଚ ହ୍ରାସ କରୁଛି, ଯାହାଦ୍ୱାରା ଅସମାନତା ବୃଦ୍ଧି ପାଉଛି ଏବଂ ଗରିବ, ନିମ୍ନ ଆୟବର୍ଗ ଓ ମଧ୍ୟବିତ୍ତଙ୍କ ଉପରେ ବୋଝ ପଡୁଛି ବୋଲି ଶ୍ରମିକ ନେତାମାନେ ଅଭିଯୋଗ କରିଛନ୍ତି। ରାଷ୍ଟ୍ରାୟତ୍ତ ଉଦ୍ୟୋଗର ଘରୋଇକରଣ, ଆଉଟସୋର୍ସିଂ, ଚୁକ୍ତିଭିତ୍ତିକ ନିଯୁକ୍ତି ଏବଂ କର୍ମଚାରୀଙ୍କୁ ଅନିଶ୍ଚିତ ଅସ୍ଥାୟୀ ପ୍ରକ୍ରିୟାରେ ରହିବା ଲାଗି ବାଧ୍ୟ କରାଯିବାକୁ ସଂଘ ବିରୋଧ କରୁଛି। ବେକାରୀ ସମସ୍ୟାର ସମାଧାନ, ମଞ୍ଜୁରୀପ୍ରାପ୍ତ ପଦବୀରେ ନିଯୁକ୍ତି, ଅଧିକ ନିଯୁକ୍ତି ସୃଷ୍ଟି, ମନରେଗା ଶ୍ରମିକଙ୍କ ପାରିଶ୍ରମିକ ବୃଦ୍ଧି ଏବଂ ସହରାଞ୍ଚଳ ପାଇଁ ସମାନ ଆଇନ ପ୍ରଣୟନ କରିବାକୁ ସେମାନେ ଦାବି କରିଛନ୍ତି। Bureau report, Dreams Rider News.
ଦେଖନ୍ତୁ, 10 ଗୋଟି କେନ୍ଦ୍ରୀୟ ଶ୍ରମିକ ସଂଗଠନ ଡାକରାରେ ଆଜି ସର୍ବଭାରତୀୟ ସ୍ତରରେ ଏଇ ଯେଉଁ ସରକାରଙ୍କର ଯେଉଁ ଶ୍ରମିକ ବିରୋଧୀ, ଜନବିରୋଧୀ ନୀତି ବିରୁଦ୍ଧରେ ବିଏମ୍ଏସ୍ ସଂଗଠନକୁ ଛାଡ଼ିଦେଲେ ଆଉ 10ଟି ଶ୍ରମିକ ସଂଗଠନ ଆଜି ସାରା ଭାରତବର୍ଷରେ ଏଇ ଧର୍ମଘଟ ଡାକରା ଦେଇଛି। ଏହାରି ପଛରେ ମୁଖ୍ୟ ଉଦ୍ଦେଶ୍ୟ ହେଲା ଏଇ ଯେଉଁ ସରକାରଙ୍କର ଶ୍ରମିକ ବିରୋଧୀ ନୀତି, ଯେଉଁ 44 ଗୋଟି ଶ୍ରମ ଆଇନ, ଯେଉଁ ଶ୍ରମିକ ଜାତି, ଯେଉଁ ଶ୍ରମିକ ସମାଜ ଯେଉଁ ବହୁ କଷ୍ଟଲବ୍ଧ ଯେଉଁ ଆଇନ ହାସଲ କରିଥିଲେ ଶ୍ରମିକମାନେ, ସେଇ ଯେଉଁ କଷ୍ଟଲବ୍ଧ ଆଇନକୁ ସେମାନେ ପ୍ରତ୍ୟାହାର କରିବାକୁ ଯାଉଛନ୍ତି ଏବଂ ତା ବଦଳରେ ଚାରୋଟି ଶ୍ରମ କୋଡ଼୍ ସେମାନେ ଆଣିବାକୁ ଯାଉଛନ୍ତି। ସେମାନେ ଅଲରେଡ଼ି 2020 ମସିହାରୁ ଏ ପାର୍ଲାମେଣ୍ଟରେ ପାସ୍ କରିସାରିଲେଣି, କିନ୍ତୁ ପ୍ରବଳ ଶ୍ରମିକମାନଙ୍କର ଯେଉଁ ଆନ୍ଦୋଳନ ଫଳରେ ତାହା ସେମାନେ ବର୍ତ୍ତମାନ ଲାଗୁ କରିପାରୁନାହାନ୍ତି। ଏବଂ ଯେଉଁ ଚାରୋଟି ଶ୍ରମ କୋଡ଼୍ କରିଛନ୍ତି, ଯେଉଁ ଶ୍ରମିକ ବିରୋଧୀ ନୀତି କରିଛନ୍ତି, ଆପଣ ଦେଖନ୍ତୁ, ଶ୍ରମିକମାନଙ୍କର ଯେଉଁ ଆଇନଗତ ଅଧିକାର ସେମାନେ ଆଉ ପାଇବେନି। ଯେଉଁ ଆନ୍ଦୋଳନ କରିବାର ଯେଉଁ ଅଧିକାର ତାଙ୍କ ପାଖରେ ଅଛି, ସେ ଆନ୍ଦୋଳନ କରିବାର ଅଧିକାର ତାଙ୍କ ପାଖରେ ରହିବନି। ଯେଉଁ ଷ୍ଟ୍ରାଇକ୍ ନୋଟିସ୍ ବର୍ତ୍ତମାନ 60 ଦିନ ପୂର୍ବରୁ ଦେବାକୁ ପଡ଼ିବ। ଯେଉଁ ସେମାନେ ଇଜି ଅଫ୍ ଡୁଇଂ ବିଜନେସ୍, ପୁଞ୍ଜିପତିମାନଙ୍କ ପାଇଁ, ଇଣ୍ଡଷ୍ଟ୍ରିଆଲିଷ୍ଟମାନଙ୍କ ପାଇଁ ସେମାନେ ବ୍ୟବସାୟିକ ସରଳୀକରଣ କରିବା ପାଇଁ ଏଇ ଯେଉଁ ଶ୍ରମିକମାନଙ୍କର ଯେଉଁ ସ୍ୱାର୍ଥକୁ ସେମାନେ ଜଳାଞ୍ଜଳି ଦେଇ ଏଇସବୁ ନୀତି ନିୟମ ପ୍ରଣୟନ କରିବାକୁ ଯାଉଛନ୍ତି। ଏହାରି ବିରୁଦ୍ଧରେ ଆମ ନାଲକୋର ଯେଉଁ ସବୁ କୋଅର୍ଡ଼ିନେସନ୍ କମିଟି ଅଛି, ସମସ୍ତେ ଆଜି ଆମେ ଏଠି ଅଛୁ। ଏବଂ ଦୁର୍ବଳ ଏ ଯଦି ଆଗାମୀ ଦିନରେ ଏଇ ଆଇନ ପ୍ରତ୍ୟାହୃତ ନ କରାଯାଏ ଏବଂ ଯେଉଁ କଳା ଆଇନକୁ ଯଦି ସେମାନେ ସରକାର ପ୍ରତ୍ୟାହାର ନ କରନ୍ତି, ଆଗାମୀ ଦିନରେ ଏହାକୁ ଆମେ ନିଶ୍ଚୟ ଦୃଢ଼ୀଭୂତ କରିବୁ।
ଆଜି ଆମେ ଧର୍ମଘଟକୁ ଏଇଥିପାଇଁ ଓହ୍ଲାଇଛୁ କି ଯେ ଆଜି ଯେଉଁ ଜାଗାରେ ସ୍ଥାୟୀ ନିଯୁକ୍ତି ମିଳିବା କଥା ଲୋକଙ୍କୁ, ସ୍ଥାୟୀ ଜାଗା ଗୁଡ଼ିକ ସ୍ଥାୟୀ ନିଯୁକ୍ତି ଦିଆଯାଉନି ଏବଂ ସ୍ଥାୟୀ ନିଯୁକ୍ତିର କୌଣସି ରାସ୍ତା ସରକାର ଖୋଲୁନାହାନ୍ତି। ଦ୍ୱିତୀୟରେ, ସ୍ଥାୟୀ ନିଯୁକ୍ତି ଜାଗାରେ ଲୋକମାନଙ୍କ କଣ୍ଟ୍ରାକ୍ଚୁଆଲ ଲେବର ଆଣିକିରି ସେମାନେ କାର୍ଯ୍ୟକାରୀ କରୁଛନ୍ତି, ଆଉଟସୋର୍ସିଂ କରୁଛନ୍ତି, ଯେଉଁଥିରେ କି କୌଣସି ଶ୍ରମିକର ଜୀବନର କୌଣସି ଗ୍ୟାରେଣ୍ଟି ହିଁ ନାହିଁ ଯେ ସେ ଆଗାମୀ ଦିନରେ ଯେ ଗୋଟେ ସୁଖମୟ ବା ଗୋଟେ ଶାନ୍ତିପୂର୍ଣ୍ଣ ପରିବାର ଜୀବନଯାପନ କରିପାରିବ। ଏ ହେଉଛି ଗୋଟେ ମୁଖ୍ୟ ଉଦ୍ଦେଶ୍ୟ। ଯେହେତୁ ମନୁଷ୍ୟ ଗୋଟେ ସାମାଜିକ ପ୍ରାଣୀ, ଯଦି ଶ୍ରମ କରିକିରି ଗୋଟେ ସାମାଜିକ ପ୍ରାଣୀ ହେଇ ରହିପାରିଲାନି, ସେ ଗଭର୍ଣ୍ଣମେଣ୍ଟ ତାହେଲେ କରୁଛି କ'ଣ? ଇଏ ହେଉଛି ଆମର ପ୍ରଥମ ଉଦ୍ଦେଶ୍ୟ କି ଯଦି ସରକାର ଲୋକମାନଙ୍କୁ ଉଚିତ ମାର୍ଗରେ ସ୍ଥାୟୀ ନିଯୁକ୍ତି ଦେବା ସହିତ ଠିକା ଶ୍ରମିକଙ୍କୁ ଉଚିତ ନ୍ୟାୟ ଦେବା ଦରକାର। କିନ୍ତୁ ସେୟା ହେଇପାରୁନଥିବା ହେତୁ ଆମେମାନେ ଘୋର ବିରୋଧ କରୁଛୁ ଯେ ତୁମେ ଶ୍ରମ ଆଇନ ତ ପରିବର୍ତ୍ତନ କରିବାକୁ ଯାଉଛ, ସେଥିରେ ଆମେ ବିରୋଧ କରୁଛୁ। କାହିଁକି ନା ଏବେ ଯେଉଁ ଏତେ ଷ୍ଟ୍ରଙ୍ଗ ଶ୍ରମ ଆଇନ ଥାଇବା ସତ୍ତ୍ୱେ ଗୋଟେ ଗୋଟେ କେସ୍ ଲେବର କୋର୍ଟରେ, ଟ୍ରିବ୍ୟୁନାଲରେ 20 ବର୍ଷ, 30 ବର୍ଷ ତକ ତୁମେ କଣ୍ଟିନ୍ୟୁ କରି ସମାଧାନ କରିପାରୁନ। କାଲି ଯଦି ତୁମେ ଶ୍ରମ ଆଇନକୁ ପରିବର୍ତ୍ତନ କରିବ, ତାହେଲେ ତୁମେ ତ କାହାରିକୁ କିଛି ପ୍ରକାର ନ୍ୟାୟ ଦେବାର ଉଦ୍ଦେଶ୍ୟ ହିଁ ନାହିଁ ଏ ସରକାରଙ୍କର। ତେଣୁକରି ଆମର ଘୋର ବିରୋଧ କରିବା ହିଁ ଏକମାତ୍ର ରାସ୍ତା ହେଇଛି। ଆମେ ରାସ୍ତାକୁ ଓହ୍ଲେଇଛୁ।
17 ଦଫା ଦାବିରେ 10ଟି ସେଣ୍ଟ୍ରାଲ ଟ୍ରେଡ୍ ୟୁନିୟନ ମାନଙ୍କର ଧର୍ମ ସର୍ବଭାରତୀୟ ବନ୍ଦ ଡାକରା ଦିଆଯାଇଛି। ଏଇଥିପାଇଁ କି ଆଜି 17ଟି ପଏଣ୍ଟ ମଧ୍ୟରେ ଘରୋଇକରଣ ଏବଂ ଅନ୍ୟ ପାଖରେ ନିଯୁକ୍ତି, ଆଜି ଯେଉଁ ଆଉଟସୋର୍ସ କରିଛୁ, ବଡ଼ ବଡ଼ କମ୍ପାନୀମାନେ ଆଉଟସୋର୍ସ ବର୍ତ୍ତମାନ କରିଦେଲେଣି, ସେ ପ୍ରସଙ୍ଗରେ ଆମେ ତାକୁ ଦୃଢ଼ ବିରୋଧ କରୁଛୁ। ଏବଂ ବିଭିନ୍ନ ପ୍ରସଙ୍ଗରେ ଆମେ ଆହୁରି ମଧ୍ୟ ଶିକ୍ଷାର ଘରୋଇକରଣ, ଆପଣଙ୍କର କୋଡ୍, ଲେବର କୋଡ୍ ଇତ୍ୟାଦିକୁ ଆମେ ବିରୋଧ କରୁଛୁ। ତେଣୁ ସରକାରଙ୍କୁ ଆମେ ଆଶା କରୁଛୁ, ସଚେଇ ଦେଉଛୁ, ଆମେ ସୂଚେଇ ଦେଉଛୁ ଯେ ଆଟଲିଷ୍ଟ ଏଇ ମାଧ୍ୟମ ଭାରତ ବନ୍ଦ ଏଇ ପାଇଁ ଦେଉଛୁ ଯେ ୟାକୁ ତାର ମତ ପରିବର୍ତ୍ତନ କରନ୍ତୁ ଏବଂ ଶ୍ରମିକ ସ୍ୱାର୍ଥରେ କାର୍ଯ୍ୟକ୍ରମ କରନ୍ତୁ।
ମୋ ନାଁ ହେଉଛି ବାବୁଲି ସେଠୀ। ମୁଁ ନାଲକୋ ସମନ୍ୱୟ ଠିକା ସମନ୍ୱୟ କମିଟିର ସଭାପତି। ଆଜି ସରକାର ଯେଉଁ ଶ୍ରମ ଆଇନ ପରିବର୍ତ୍ତନ କରିବା ପାଇଁ ଯାଉଛନ୍ତି, ଏଥିରେ ସମ୍ପୂର୍ଣ୍ଣ ଠିକା ଶ୍ରମିକମାନେ ବହୁତ କ୍ଷତି ସହିବେ। ତେଣୁ ଆଜି ଦେଶର ଯେଉଁ 10ଟି ଟ୍ରେଡ଼ ୟୁନୀୟନ୍ ଏଇ ଯେଉଁ ଡାକରା ଦେଇଛନ୍ତି, ଆମେ ସମ୍ପୂର୍ଣ୍ଣ ଠିକା ଶ୍ରମିକ ହିସାବରେ ନାଲକୋର ଆମେ ସମ୍ପୂର୍ଣ୍ଣ ସହଯୋଗ କରୁଛୁ। ସରକାର ଯେଉଁ ଶ୍ରମ ଆଇନକୁ ମାରଣ ନୀତି କରୁଛନ୍ତି, ଏଥିରେ ଶ୍ରମିକ ପରିବାର ଏବଂ ସାରା ଦେଶର ଶ୍ରମ ପରିବାର ବହୁତ କ୍ଷତି ସହିବେ। ଆଉ ଏ କ୍ଷତି ଯେଉଁ ହେବ, ଏଥିପାଇଁ କେନ୍ଦ୍ର ସରକାର ସମ୍ପୂର୍ଣ୍ଣ ଦାୟୀ ରହିବେ।
ଶ୍ରମିକମାନଙ୍କ ସ୍ୱାର୍ଥ ପାଇଁ ଆମେ ଯେଉଁ ଆଇନ, ଯେଉଁ ଅଧିକାର ପାଇଥିଲୁ 44ଟି ଶ୍ରମ କୋଡ୍, ଏଇ 44 ଶ୍ରମ କୋଡ଼ରୁ 15ଟି ଶ୍ରମ କୋଡ଼କୁ ସମ୍ପୂର୍ଣ୍ଣ ଭାବରେ ଏ ଜନ ବିରୋଧୀ ସରକାର ଉଚ୍ଛେଦ କରିଛି। ଆଉ ଯେଉଁ 29ଟି ଶ୍ରମ କୋଡ୍ ରହିଲା, ଏହାକୁ କାଟ ଛାଟ କରି ଚାରୋଟି କୋଡ଼ରେ ପରିଣତ କରିଛି, ଯେଉଁଟା ଶ୍ରମିକମାନଙ୍କୁ ଗୋଟି ଶ୍ରମିକ ଭାବରେ ଖଟେଇବ ଏବଂ ସେମାନଙ୍କର ନ୍ୟାଯ୍ୟ ଦାବି ପାଇବାରେ ଏମାନେ କେବେ ସଫଳ ହେବେ ନାହିଁ। ତେଣୁ ଏହି ଶ୍ରମ କୋଡ଼କୁ ବିରୋଧ କରି ଏବଂ 17 ଦଫା ଦାବି ଉପରେ ଆମେ ସାରା ଭାରତ ବନ୍ଦ କରି ଡାକିଛୁ। ଆଜି 25 କୋଟି ଲୋକ ଆଜି ରାସ୍ତା ଉପରକୁ ଓହ୍ଲାଉଛନ୍ତି।
ସାରା ଭାରତ ଧର୍ମଘଟ ଚାଲିଛି, ସାରା ଭାରତ ବନ୍ଦ ହେଉଛି। 10ଟି କେନ୍ଦ୍ରୀୟ ଶ୍ରମିକ ସଂଗଠନ ଯେଉଁ ବନ୍ଦ ଡାକରା ଦେଇଛନ୍ତି, ବିଶେଷ କରି କେନ୍ଦ୍ରରେ ବିଜେପି ସରକାର ଓ ରାଜ୍ୟ ବିଜେପି ସରକାର ଯେଉଁଭଳି ଭାବରେ ଶ୍ରମିକମାନଙ୍କର ଯେଉଁ ଆଇନ ଥିଲା, ସେ ଆଇନକୁ କଡ଼ାକଡ଼ି କରି ଲାଗୁ କରିବା କଥା, କିନ୍ତୁ ବର୍ତ୍ତମାନ ସେ ଆଇନକୁ ଉଠାଇ ଦେଉଛନ୍ତି ଏବଂ କଡ଼ାକଡ଼ି ଲାଗୁ କରୁନାହାନ୍ତି ଏବଂ ନୂଆ ଆଇନ, ନୂଆ କୋଡ଼୍ ସବୁ ଲାଗୁ କରୁଛନ୍ତି। ଏଇ ଚାରୋଟି ଶ୍ରମ କୋଡ଼୍ ଆଣିଛନ୍ତି, ଯାହାଫଳରେ ଶ୍ରମିକମାନଙ୍କର ଭବିଷ୍ୟତ ଆହୁରି ଅନ୍ଧକାର ହେବ, ମାଲିକମାନଙ୍କୁ ଶୋଷଣ କରିବାର ସମସ୍ତ ରାସ୍ତା ପରିଷ୍କାର ହେବ। ତେଣୁ ଆମେ ଆଜି ସେହି ଧର୍ମଘଟ ଡାକା ଦେଇଛୁ।
ସରକାର ଯେଉଁ ପିଏଫ୍ ଏବଂ ଇଏସ୍ଆଇରେ ସିଲିଂ ଲଗେଇଛନ୍ତି, ତାକୁ ବଢ଼ାନ୍ତୁ ଏବଂ ପିଏଫ୍ର ସର୍ବନିମ୍ନ ପେନ୍ସନ୍ ଯାହା ରଖିଛନ୍ତି, ତାକୁ ଆମ ଦାବି ଅନୁଯାୟୀ ଅତି କମରେ 5000 ଟଙ୍କା କରନ୍ତୁ ଏବଂ ଶ୍ରମିକମାନଙ୍କର ଯେଉଁମାନେ କଣ୍ଟ୍ରାକ୍ଚୁଆଲ ଲେବର, ତାଙ୍କର ସର୍ବନିମ୍ନ ଯେଉଁ ମଜଦୁରୀ, ତାଙ୍କୁ 26,000 ଟଙ୍କା ମାସକୁ ରଖନ୍ତୁ। ଏହା ହେଉଛି ଆମର ଦାବି।
ଆଜିର ଧର୍ମଘଟ ବହୁ ପୂର୍ବରୁ ନିର୍ଦ୍ଧାରିତ ହୋଇଥିଲା। ଆପଣମାନେ ଜାଣିଛନ୍ତି ଯେ ଶ୍ରମିକମାନଙ୍କର ଅହିତରେ ଚାରୋଟି ଶ୍ରମ କୋଡ଼୍ ଏଠି ଲଗାଯାଇଛି। ସେହି ଶ୍ରମ କୋଡ଼କୁ ବାତିଲ କରିବା ସହ ଆମ 10ଟି ଯାକ ଟ୍ରେଡ୍ ୟୁନିୟନର ମିଳିତ ଭାବରେ ଆମେ ଲଢ଼େଇ କରୁଛୁ। ସେଇଥିପାଇଁ ଆଜିର ଆନ୍ଦୋଳନ ସେଇଥିପାଇଁ।
ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ। ଧନ୍ୟବାଦ।